ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଆମର ଚାଷ ବିଷୟରେ ଯେମିତି ଚାଲିଛି, ବର୍ତ୍ତମାନ ସେଇଭଳି ଚାଲିଛି। ଆଉ କିଛି ଜିନିଷ ହେଉଛି, ସେ ହେଉଛି ଫୁଲ ଚାଷ। ବର୍ତ୍ତମାନ ପରିବା ଚାଷ ଯେଉଁ ରେଟ୍ରେ ଚାଲିଛି, ସେଇ ଅନୁସାରେ ଲୋକମାନେ ଫୁଲ ଚାଷ କରିକି ବି ସେଇଭଳି ଟଙ୍କା ଇନକମ୍ କରିପାରେ। ସେମିତି ଜଣେ ସଫଳ ଚାଷୀ ହେଉଛନ୍ତି ଆମ ଗାଁର ଜଣେ ଚାଷୀ ଭାଇ ଅଛନ୍ତି। ତ ଯିବା ବର୍ତ୍ତମାନ, ତାଙ୍କର ଗୋଲାପ ବି ଲାଗିଛି, ଆଉ ସେ ବଗିଚାକୁ ଯାଇକି ଦେଖିବା ଆଉ ଆପଣଙ୍କୁ ଜଣେଇବି ସବୁ। ତ ବର୍ତ୍ତମାନ ମୁଁ ଆସିଛି ତାଙ୍କ ସେଇ ଗୋଲାପ ବଗିଚାକୁ। ଆଉ ଖାଲି ଗୋଲାପ ନୁହେଁ, ଗୋଲାପ ସହିତ ବହୁତ କିଛି ଜିନିଷ ଅଛି। ଏଇଟା ତାଙ୍କର ଫାର୍ମ ହାଉସ୍ର ଘରଟା। ଏପଟେ ଦେଖନ୍ତୁ, ତ ଆପଣମାନଙ୍କୁ ଭିତରକୁ ନେଇକି ଯାଉଛି। ଗୋଲାପ ସହ ଗେଣ୍ଡୁ ଆଉ ଅନେକ ପ୍ରକାର ଜିନିଷ ବି ଲାଗିଛି। ଆଉ ଏ ସବୁ ଛୋଟ ଛୋଟ ଆମ୍ବ ଗଛ, ସିଜନ୍ ଟାଇମ୍ରେ ଆମ୍ବ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି, ମାନେ କେତେ କେତେ ବଡ଼, କେତେ କେତେ ବଡ଼ ସବୁ ଆମ୍ବ ହେଇଥିବ। ଆଉ କଦଳୀ, ସବୁ ପ୍ରକାର ମାନେ ଚାଷ ଏଠି କରାଯାଏ। ପ୍ରାୟତଃ ବିଶେଷତଃ ବେଶୀ ଫୁଲ ଉପରେ ଧ୍ୟାନ ଦିଆଯାଏ, ଯେମିତିକି ଆମର ରହିଲା ଗୋଲାପ, ଗେଣ୍ଡୁ। ଆଉ ଏପଟ ସାଇଡ଼୍ଟା ହେଉଛି ଟୋଟାଲି ଗେଣ୍ଡୁ। ଆଉ ସେପଟେ ବି କ'ଣ ଲାଗିଛି ଦେଖେଇବି, ଏପଟ ଲାଇନ୍ଟା ଦେଖେଇବି। ବଉଳ ଦେଖନ୍ତୁ, ଗଛରେ କେତେ କେତେ ବଉଳ ହେଇସବୁ। ଆଉ ଏସବୁ ଛୋଟ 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 ଗଛରେ ଏଥିରେ ଆମ୍ବ ଫୁଲ। ତ ବର୍ତ୍ତମାନ ଚାଲନ୍ତୁ, ନେଇକି ଯିବି ଆପଣମାନଙ୍କୁ। ତ ଭିଡ଼ିଓ ତ ପ୍ରାୟ ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା ଏଇ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ଆଉ ଆପଣମାନଙ୍କୁ ସାଇଟ୍ ନେଇକି ଯାଉଛି। ଦେଖନ୍ତୁ କି କି ସୁନ୍ଦର ସୁନ୍ଦର ପ୍ରତ୍ୟେକ ମାନେ ଭେରାଇଟି ଭେରାଇଟି ଗଛ ଲାଗିଛି। ଆଉ କେତେ ଛୋଟ ଛୋଟ, ଖାଲି ଫୁଲ ସହିତ ଅନ୍ୟ ପ୍ରକାର ବି ଚାଷ କରାଯାଏ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ବାହାଘର ସିଜିନ୍ରେ ଯେଉଁ ସବୁ ଫୁଲ ଲାଗୁଛି, ସବୁ ଏଠି ଆଭେଲେବୁଲ୍ ଏଇ ଜାଗାରେ ଅଛି। ମାନେ ଏଇଠୁ ଯାଇକି ସେଠୁ ସବୁ ସଜାଯାଏ ଗାଡ଼ିରେ। ପ୍ରଥମ ଜିନିଷ ହେଉଛି, ଯେଉଁମାନେ ବି ଗାଡ଼ି ସଜାଉଛନ୍ତି, ଏଇଠୁ ନେଇକି ସଜେଇଲେ ବି ଆପଣମାନଙ୍କୁ କମ୍ ରେଟ୍ରେ ପଡ଼ିବ। ଦେଖନ୍ତୁ, ଆଉ ଇଏ ଏପଟେ ଲାଗିଛି ଗେଣ୍ଡୁ। ଦେଖନ୍ତୁ, ଇଏ ତ ଗେଣ୍ଡୁ ପୁରା ଏବେ ବି ଲାଗିଛି। ଦେଖନ୍ତୁ, ଏପଟେ ପୁରା ଲାଗିଛି। ଆଉ ସେପଟେ ଯିବା ଆମେ, ସେପଟ ଲାଇନ୍ ଯାଇକି ଦେଖିବା। ତ ବର୍ତ୍ତମାନ ପଳେଇ ଆସିଛନ୍ତି ଗୋଲାପ ବଗିଚା, ତାଙ୍କର ଯେଉଁ ଅଛି ଗୋଲାପ ବାଡ଼ି। ତ ଦେଖୁଛି ଆପଣମାନଙ୍କୁ। ତ ପ୍ରାୟ କଟା ହେଇକି ପ୍ରତ୍ୟେକ ଦିନ ପ୍ରାୟତଃ ବିକ୍ରି ହୁଏ। ଏ ଦେଖନ୍ତୁ, ସବୁ ଗୋଲାପ ହେଇନି, ଆହୁରି ବହୁତ ହେଇଛି। ମୁଁ କହୁଛି ହେଇନି, ହେଇଛି। ମାନେ ଗୋଲାପ ଟିକେ ଇଏ ଅଛି ବର୍ତ୍ତମାନ ସିଜିନ୍ରେ ନା, ଆହୁରି ବହୁତ ମାନେ ଯେଉଁ ସିଜିନ୍ରେ ତା'ର ହୁଏ, ଆପଣମାନଙ୍କୁ ଦେଖେଇ ପୁରା ମାନେ ଝାଙ୍କୁଲିଆ ଝାଙ୍କୁଲିଆ ଗଛ ହେଇଥିବ ଆଉ ପୁରା ଆଠୁ ବଡ଼ ବଡ଼ ଏରିଆ ହେଇଥିବ। ଦେଖନ୍ତୁ ଗୋଲାପ କେତେ ଫୁଟିଛି। ଆଉ ଇଏ ପ୍ରତ୍ୟେକ ଦିନ ଖାଲି ନାଲି ନୁହେଁ। ଦେଖନ୍ତୁ, ଇଏ ରହିଲା ଆପଣଙ୍କ ନାଲି ଗୋଲାପ। ଆଉ ତା ସହିତ ଦେଖାଉଛି ଆପଣଙ୍କୁ, ଇଏ ହେଉଛି ପିଙ୍କ କଲର୍ ଗୋଲାପ, ଇଏ ହେଉଛି ପୁରା ରକ୍ତ ଗୋଲାପ। ମାନେ ଗୋଲାପ ସବୁ ବିଭିନ୍ନ। ଆଉ ତାଠୁ ଗାଢ଼ା ଗୋଲାପ ଯେଉଁଟା ଅଛି, ପୁରା ଚେରିଠୁ ବି ନାଲ ଗୋଲାପ ସେ ଯେମିତି ଏଇଠି ଏଇଟା ଏଇ ଦେଖନ୍ତୁ, ମାନେ ସବୁ ବିଭିନ୍ନ ପ୍ରକାରର ଗୋଲାପ ଲାଗିଛି। ମାନେ କେଉଁ ଧାଡ଼ିରେ କ'ଣ ସବୁ। ଆଉ ଏପଟ ଲାଇନ୍ ଦେଖନ୍ତୁ, ଆଉ ଟିକେ ପ୍ରକାର ଆସିକି ବୁଲିଗଲେ ଏ ଦେଖନ୍ତୁ, ପିଙ୍କଠୁ ଆଉ ଟିକେ ସଫା ଇଏ ଦେଖନ୍ତୁ। ଆଉ ଇଏ ତାଠୁ ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାର ଗୋଲାପ ହେଇ ଦେଖନ୍ତୁ। ଏଇଟା ହେଉଛି ତାଙ୍କର ଗୋଲାପ ବାଡ଼ି। ଖାଲି ଗୋଲାପ ନୁହେଁ, ଯେମିତି କହୁଥିଲେ କି ଆପଣଙ୍କୁ ଖାଲି ଗୋଲାପ ନୁହେଁ, ଗୋଲାପ ସହିତ ଅନ୍ୟ କିଛି ଅନେକ ପ୍ରକାର ଫୁଲ ଗଛ ବି ଲଗା ହେଇଛି ତାଙ୍କର। ଆଉ ଏଇଟା କ'ଣ, ଏଇଟା ସେ ବହୁତ କେବେଠୁ ତାଙ୍କର ଚାଷ କଲେଣି, ତାଙ୍କ ସହିତ କଥା ହେବା ଭାଇଙ୍କ ସହିତ। ଆଉ କଥା ହେଇକି ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣେ। ଆପଣମାନେ ଚାହିଁଲେ ବି, ଯେଉଁ ଆମର ଯୁବକ ଯୁବତୀ ଭାଇମାନେ ବସୁଛନ୍ତି, ଯେଉଁମାନଙ୍କର ଜାଗା ଅଛି, ତ ସେମାନେ ବି ଏମିତି ଗୋଲାପ ଚାଷ କରିପାରିବେ। କିନ୍ତୁ ମେଣ୍ଟେନ୍ କରି ସବୁ ଜିନିଷ କରିବା ସହିତ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଇଏ ସରିଲା ଗୋଲାପ। ଗୋଲାପରେ ଅନ୍ୟ କ'ଣ କ'ଣ ଲାଗିଛି ଆମେ ବି ଦେଖିବା। ଆଉ ଇଏ ଗୋଟେ ପ୍ରଜାତିର ଫୁଲ, ଏଇ ଦେଖନ୍ତୁ, ସବୁ ପ୍ରକାର ପ୍ରଜାତିର ଫୁଲ ତାଙ୍କ କତିରେ। ଗାଡ଼ି ଆପଣମାନେ ଯେଉଁ ସଜାଉଛନ୍ତି, ଏ ଦେଖନ୍ତୁ, ଇଏ ଗୋଟେ ଫୁଲ, ସୁନ୍ଦର ଫୁଲ, ତାକୁ କୁହନ୍ତି କାଠ ଚମ୍ପା। ଆର ହ୍ୱାଇଟ୍ କଲର୍, ଧଳା କଲର୍ଟା ଅଛି, ଆଉ ଆର ନାଲି ଯେଉଁ ସରି ଚମ୍ପା କଲର୍ଟା ବି ଅଛି। ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଟୋଟାଲି ଆପଣଙ୍କୁ ଚାଷ ବିଷୟରେ ଭାଇଙ୍କ ସହିତ ଯିବା, କଥା ହେବା ଆରାମସେ। ଆଉ ବଗିଚାରେ କ'ଣ କେମିତି ଅଛି ସବୁ ତାଙ୍କ ସହିତ କଥା ହେଇକି ଜଣେଇବା ଆପଣମାନଙ୍କୁ। ତ ସାଙ୍ଗମାନେ, ଯିଏ ବି ଆମେ ଚାଷ କରି ଆମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ପରିଶ୍ରମ ନ କଲେ ଆମେ ସେତିକି ସଫଳ ଚାଷୀ ହେଇପାରିବାନି। ପ୍ରକୃତରେ ସେ ବହୁତ ବର୍ଷ ହେଲା ଚାଷ ବି କଲେଣି। ମୁଁ ଶୁଣିଛି, ଆଗରୁ ଛୋଟବେଳେ ଶୁଣିଛି କି ତାଙ୍କର ଫୁଲ ବଗିଚା ଥିଲା, ଗୋଲାପ ବଗିଚା ଥିଲା। ଗୋଲାପ ସହିତ ସିଏ ଏବେ ଆହୁରି ଉନ୍ନତ ମାନର ଯେଉଁ ଅଛି ସବୁ ମାନେ କ'ଣ ଚାଷବାସ ସବୁ କରି ଏବେ ଡେଭଲପ୍ କଲେଣି। ଆଉ ଭଗବାନ ଦୟାରେ ଆହୁରି ବି ଆଗେଇକି ଚାଲନ୍ତୁ ଆଗକୁ ଆଗକୁ। ଆଉ ଏସବୁ ପଛପଟେ ତାଙ୍କ ସବୁ ବୋରିଂ ଫୋରିଂ କରି ଆଉ ଚଲେଇଛନ୍ତି। ହେଉଛି ତାଙ୍କର ଗୋଲାପ, ଯେଉଁ ଆମର ଗେଣ୍ଡୁ ବାଡ଼ି, ଗେଣ୍ଡୁ ସହିତ ଆମ୍ବ ଗଛ ବି ଅଛି, ମକା ଫକା ବି ଲାଗିଛି। ସିଆଡ଼କୁ ସିଆଡ଼କୁ ପୁରା ଗେଣ୍ଡୁ ଲାଗିଛି। ଆଉ ଏଇ ଯେଉଁ ମଝିରେ ଯେଉଁ ଧଳାଟା ଦେଖୁଛନ୍ତି, ସେଇଟା ହେଉଛି ଚେରି, ଚେରି ସହିତ। ଆଉ ଇଏ ତ ଦାଦା ବଇଛନ୍ତି, ଦାଦାଙ୍କ ସହିତ କଥା ହେଉଥିଲି। ଦାଦା କହିଲେ, ମୁଁ ବେଶୀ ବଡ଼ ଚାଷୀରେ, ମୁଁ ଆଉ ତୁମକୁ କ'ଣ କହିବି, ଯାହା ତୁମେ ଦେଖୁଛ ଆଉ କ'ଣ, ମୁଁ ତ ବହୁତ ବଡ଼ ଚାଷୀରେ। ସେ କହିକି ହସୁଥିଲେ। ମୁଁ କହିଲି, ଠିକ୍ ଅଛି, ଯାଉ, ଏତେ ବଡ଼ ଚାଷୀ କରି ଚାଷ କରିକି ଏଇଭଳିଆ ସବୁ ମେଣ୍ଟେନ୍ କରିଛନ୍ତି, ସେଇଟା ଠିକ୍। ଆଉ ବର୍ତ୍ତମାନ ଯିବା ତାଙ୍କର ଗେଣ୍ଡୁ ବାଡ଼ିକି। ଏଇଟା ହେଉଛି ଖାଲି ଗେଣ୍ଡୁ। ଦେଖନ୍ତୁ, ଇଏ ପୁରା ସିଆଡ଼କୁ ସିଆଡ଼କୁ ପୁରା ଲମ୍ବିଛି, କଟିକ ଗେଣ୍ଡୁ, ଇଏ ଗେଣ୍ଡୁ ପ୍ରତ୍ୟେକ ଦିନ ଇଏ ମାର୍କେଟକୁ ଯାଏ। ଆଉ ତା ସହିତ ଆପଣଙ୍କୁ ଆମ୍ବ ଟାଇମ୍ରେ ନେଇକି ଆସିବି। ଦେଖନ୍ତୁ ବଉଳ ଗଛ ସବୁ କେମିତି, କେଉଁ ରେଟ୍ର ବଉଳ ହେଇଛି ସବୁ। ତ ଏପଟ ଲାଇନ୍ ପଳେଇଛି, ଏପଟେ ତାଙ୍କର ପକେଇଛନ୍ତି ସବୁ ଆମ୍ବ। ଆଉ ପାଣି ପାଇପ୍ ଦେଖନ୍ତୁ ତାଙ୍କର ପୁରା, ଇଏ ସବୁ ମାନେ ଲଙ୍ଗ୍ ଟର୍ମ ଇନଭେଷ୍ଟ, ପାଣି ପାଇପ୍ ସବୁ। ଏପଟ ଲାଇନ୍ ଯିବା, କ'ଣ କ'ଣ ସବୁ ଲାଗିଛି ଦେଖିବା। ଇଏ ସାଙ୍ଗମାନେ ଗୋଟେ ଗୋଟେ ଖୁସି, ଚାଷରେ ଆତ୍ମାକୁ ଶାନ୍ତି ମିଳେ। ଆତ୍ମାକୁ ଶାନ୍ତି ମାନେ ଗୋଟେ ଜାଗାରେ ରହିଲ, ଚାଷବାସ କଲ, ବାସ୍। ସେ ଆଉ ତ ଏବେକାର ପିଲାମାନେ ତ କିଛି ଚାଷ କରିବାକୁ ପସନ୍ଦ କରୁନାହାନ୍ତି। ଏବେକାର ପିଲାମାନେ ସବୁ ଖଣ୍ଡେ ଖଣ୍ଡେ ପଛପଟା ଗାଡ଼ି ଧରି ଚାକିରି କରିବାକୁ ବ୍ୟସ୍ତ। ଏଇଠି କାଦୁଅ ହେଇଛି, ପାଇପ୍ ଲିକ୍ କରିଛି ବୋଧେ ହେଇଠି। ଏସବୁ କ'ଣ ଲାଗିଛି ଯାଇ ଦେଖନ୍ତୁ। ଇଏ ଟୋଟାଲି ଧାଡ଼ି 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 ଲାଗି ସବୁ। ଏଇସବୁ ଲଙ୍କା ଗଛ ଲାଗି ଦେଖନ୍ତୁ। କେତେ କେତେ ଲଙ୍କା ହେଇଛି ସବୁ। ଆଉ ଇଏ ଟୋଟାଲ ଏରିଆ ସବୁ ଘେରେଇ ଦେଇଛନ୍ତି ସବୁ, ମଝିରେ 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 ଲାଗିଛି। ଦେଖନ୍ତୁ, ଏଇ ତାଙ୍କ ଛୁଆ ସବୁ ଜଗିଛନ୍ତି। ଆଉ ଗେଣ୍ଡୁ ଗଛ ବର୍ତ୍ତମାନ ପାଣି ମଡ଼ା ହେଉଛି, ଦେଖନ୍ତୁ ଏପଟ ଲାଇନ୍। ଦେଖନ୍ତୁ, ପାଣି ମଡ଼ା ହେଉଛି ଗେଣ୍ଡୁ ଗଛକୁ। ଏଠୁ ପାଣି ବାହାର କରିଦେଇଛନ୍ତି, ଏଇଠୁ ପୁଣି ଇଆଡ଼କୁ ଯିବ ଇଏ। ଆଉ ସେପଟ ଲାଇନ୍ଟା ଟୋଟାଲି ପକେଇ ଯେଉଁ ନେଳିଆ କଲର୍ ଏଇ ଦେଖାହେଉଛି, ଏପଟ ଲାଇନ୍ ସେ କ'ଣ ପକେଇଛନ୍ତି ନା ଟୋଟାଲି ଆମ୍ବ ଗଛ ହିଁ ପକେଇ ଦେଇଛନ୍ତି। ଆଉ ନଈ ସେପଟଟା ହେଉଛି ନଈ ଆମର। ଆଉ ଇଏ ହେଉଛି ସାଙ୍ଗମାନେ, ଦେଖନ୍ତୁ କେତେ ଲଙ୍କା ସୁନ୍ଦର ସୁନ୍ଦର। ମାନେ ଦେଖନ୍ତୁ, ଏଇ ଗଛରେ ଦେଖନ୍ତୁ କେମିତି ହେଇଛି, ପୁରା ନେଥି ହେଇଛି ପୁରା ଦେଖନ୍ତୁ। ମାନେ ଆମେ ଦେଖିଲେ ଫୁଲ ଗଛ ଦେଖିଲେ ଆଉ ପନିପରିବା ଏପଟେ ସବୁ ଚାଷ ଦେଖିଲେ। ଆଉ ଆପଣମାନଙ୍କୁ ଦେଖିବି ପିଜୁଳି ଗଛ, ଛୋଟ ଛୋଟ ଗଛରେ କେମିତି ସବୁ ପିଜୁଳି ହେଇଛି। ସେ ଗୋଟେ ଗଛ, ସେ ଗୋଟେ ପ୍ରକାର ଗଛ। ତ ଆସନ୍ତୁ ଦେଖିବା ବର୍ତ୍ତମାନ ପିଜୁଳି ଗଛ। ଦେଖନ୍ତୁ, ଏସବୁ ଭାଇନା ପିଜୁଳି ଗଛ ଲଗେଇଛନ୍ତି। ଆଉ ଦେଖନ୍ତୁ, ଏ ଗଛରେ ଦେଖନ୍ତୁ, କେଡ଼ି କେଡ଼ିକି ଟିକେ ଗଛ ଦେଖନ୍ତୁ, କେଡ଼େ କେଡ଼େ ବଡ଼ ପିଜୁଳି ହେଇଛି। ଇଏ ପୁଣି ବଢ଼ିବ। ହୋଇ ଦେଖନ୍ତୁ, ଏ ଗଛ ଏଠି ବୋଇ କାକୁଡ଼ି ଲାଗିଥିଲା, ତ କାକୁଡ଼ି ସରିଲା ପରେ ଲାଗିଛି। ଏଇ ଦେଖନ୍ତୁ, ହେଇ ଦେଖନ୍ତୁ, ଦେଖନ୍ତୁ କେଡ଼ି ଟିକେ ଗଛ ଦେଖନ୍ତୁ। ଆଉ ଏଥିରେ ଦେଖନ୍ତୁ ପିଜୁଳି କେତେ। ଇଏ ପୁଣି ପାଚିକି ବଡ଼ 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 ହେବ, ଆଉ ଇଏ ମାର୍କେଟକୁ ହିଁ ଯିବ। ଏଠି ଖାଲି ଏଠି ନୁହେଁ, ଆ ସହିତ ଏଇ ଦେଖନ୍ତୁ ଚାରିକଡ଼ ଯେଉଁଠି ଯେଉଁ ଜାଗା ଯିବେ, ଏଠି ସବୁ କାକୁଡ଼ି ମଞ୍ଜି ଛଡ଼ା ହେଇଛି ସବୁ। ଏ ଯେଉଁ କାକୁଡ଼ି ହେଇଛି ଆଉ ଏଠି ସବୁ ମଞ୍ଜି ଛଡ଼ା ହେଇଛି। ଦେଖନ୍ତୁ ପିଜୁଳି, ଦେଖନ୍ତୁ କେଡ଼ିଟେ ଗଛ ଦେଖନ୍ତୁ, ଆ ଦେହରେ ଦେଖନ୍ତୁ କେଡ଼େ କେଡ଼େ ବଡ଼ ପିଜୁଳି। ଆଉ ଇଏ ସବୁ ବଡ଼ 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 ହେଇ ଯିବ ମାର୍କେଟକୁ। ଆଉ ଏଇଟା ଭାଇନା ପକେଇଛନ୍ତି ତାଙ୍କର କଦଳୀ ଗଛ। ମୋତେ ଟିକେ ଥଣ୍ଡା ଆକ୍ଚୁଆଲି, ତ ମୋତେ ଥଣ୍ଡା ହେଇଯାଇଛି 2-4 ଦିନ 5 ଦିନ ହେଲେ ଏତେ ଥଣ୍ଡା ହେଇଯାଇଥିଲା ଯେ କି ପୁରା ମାନେ ନିଶ୍ୱାସ ନେବାରେ ଇଏ ପ୍ରୋବ୍ଲେମ୍। ମୁଁ ଧଇଁ ସଇଁ ହେଇଯାଇଥିଲି। ମୁଁ କହିଲି ନା, ଆଜି ଯାଇକି ଭିଡ଼ିଓଟା କରିବା। ପ୍ରାୟତଃ 10ରୁ 15 ଦିନ ହେଲାଣି ଭିଡ଼ିଓ ପଡ଼ିନି ମୋ ଚ୍ୟାନେଲରେ। ଭାଇମାନଙ୍କୁ ଆଜି ନିଶ୍ଚୟ ଦେଖିବି, ଯେହେତୁ ପୁଣି ଆମ ଗାଁରେ ଅଛି, ତ ତାକୁ ନିଶ୍ଚୟ ଦେଖେଇବା। ଆଉ ଏଇଠି ସବୁ କଦଳୀ, ଏପଟ ଲାଇନ୍ ସବୁ କଦଳୀ ଗଛ ପକେଇଛନ୍ତି ତାଙ୍କର, ଦେଖନ୍ତୁ। ଏପଟ ଲାଇନ୍ ଟୋଟାଲ୍ ଏରିଆ ଲଙ୍କା ଗଛ ହିଁ ଲଗେଇଛନ୍ତି ଇଏ। ଆଉ ଏଇଟା ଗୋଟେ ଛୋଟିଆ ପାୱାର ଟିଲରଟେ ରଖିଛନ୍ତି ଚାଷବାସ ପାଇଁ ଠିକ୍। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଦେଖିଥିଲେ ନୀଳ ଲଙ୍କା ଆଉ ଇଏ ହେଉଛି କଳା ଲଙ୍କା। ଦେଖନ୍ତୁ ନୀଳ ଆଉ କଳା, କଳା ଲଙ୍କା ଦେଖନ୍ତୁ, ଆପଣମାନେ ଦେଖାଉଛି ନୀଳ ଆଉ କଳା। ହେଇ ଦେଖନ୍ତୁ, ଇଏ ହେଉଛି କଳା ଲଙ୍କା ପୁରା ସମ୍ପୂର୍ଣ୍ଣ।
ଏଇ ଦେଖନ୍ତୁ, ଇଏ ଟୋଟାଲ୍ କଳା ଲଙ୍କା ଆଉ ସିଏ ହେଉଛି ଟୋଟାଲି ନୀଳ ଲଙ୍କା। ଆଉ ଏପଟ ଲାଇନ୍ ବି ସେ ଲଗେଇଛନ୍ତି ଲଙ୍କା ଗଛ। ଏଟା କେଉଁ ଲଙ୍କା? ଇଏ କଳା ଲଙ୍କା ବୋଧେ ନା ନୀଳ ଲଙ୍କା, ଦୁଇ ପ୍ରକାର ଆସୁଛି। ତ ସାଙ୍ଗମାନେ, ଯେଉଁମାନେ ବି ଆପଣମାନେ ବର ଗାଡ଼ି ସଜାଉଛନ୍ତି, ଏଇଠି ପଳେଇ ଆସନ୍ତୁ ଭାଇନାଙ୍କ କତିକି ଡାଇରେକ୍ଟ। ତ ବହୁତ ଯେତିକି ଆପଣ ସଜେଇବେ, ତାଠୁ ବହୁତ କମ୍ ପଇସାରେ ଆପଣମାନେ ସଜେଇବେ। ଆଉ ତାକୁ ଛାଡ଼ିକି ବି ପନିପରିବା ଯଦି ହେବାର ଥିବ, ପନିପରିବା ବି ନେଇଯିବେ। ଆଉ ସେପଟ ଲାଇନ୍ ଯିବା, ଦେଖିବେ ଯେଉଁ ଘେରେଇଛନ୍ତି କ'ଣ ତା ଭିତରେ, ତ ସେଠିକି ଯିବା ଆମେ। ସେପଟ ସାଇଡ଼୍ଟା ଦେଖେଇଥିଲି ଆପଣ ନୀଳ ଲଙ୍କା। ଏ ଦେଖନ୍ତୁ, କେତେ କେତେ ବଡ଼ ଗଛ ସବୁ ଲାଗିଛି। ବାସ୍, ଏ ସବୁ କଲରା, ବାଡ଼ ମୂଳେ ଗୋଟେ ଗୋଟେ କଲରା ଲାଗିଛି। ଆଉ ଏପଟ ଲାଇନ୍ରେ ସବୁ ଲଗେଇଛନ୍ତି କ'ଣ? ହଁ, ଏ ସବୁ ଲଙ୍କା ଲାଗିଛି। ଆଉ ଏପଟ ଲାଇନ୍ରେ ତାଙ୍କର ହେଉଛି ଇଏ ଗଛ, ଗେଣ୍ଡୁ ଗଛ ଲଗେଇଛନ୍ତି ଏପଟଟା। ଦେଖନ୍ତୁ, ପୁରା ଗେଣ୍ଡୁ ଗଛ ଲାଗିଛି ଘେରା ହେଇକି। ଇଏ ଗୋଟେ ପ୍ରକାର ଗେଣ୍ଡୁ। ପୁରା ସବୁ ବିମ୍ ଲାଗିଛି, ବିମ୍ ଛୁଇଁ ଲଗେଇବା। ଏପଟେ ପାଣି ଇଏ କହୁଛି ନା, ଏଟା ସବୁ ବିମ୍ ଛୁଇଁ ଏପଟ ସାଇଡ଼୍ଟା ଲଗେଇଛନ୍ତି ଖାଲି ଏପଟ ଲାଇନ୍। ହଁ, ଯାଅ ଭାଇ, ଚାଷ ପୁରା ଏମିତି ହେବା ଦରକାର। ମାନେ ଯେଉଁ କୁହନ୍ତି କି ଚାଷ କଲେ ଭାଇ ଆମର ପରିଶ୍ରମ ସତ, କିନ୍ତୁ ଚାଷରେ, କିନ୍ତୁ ଚାଷ କଲେ ଗୋଟେ ଶାନ୍ତି ମିଳେ, ଯେଉଁଟାକି ନିଜେ କାହା ଉପରେ ଭରସା ହେଇପାରେ, ନିଜ ଉପରେ ନିଜେ ଭରସା କରିବେ, ଅନ୍ୟ କାହା ଉପରେ ଭରସା ନ କରିକି। ସବୁ ବିମ୍ ଛୁଇଁ ଲାଗିଛି ଦେଖନ୍ତୁ, ଝୁଡ଼ଙ୍ଗ ଯେଉଁ କୁହନ୍ତି ଝୁଡ଼ଙ୍ଗ, ଏଇ ଝୁଡ଼ଙ୍ଗ ଚାଷ। ଆଉ ଏଇଗୁଡ଼ା ସବୁ ଆମ୍ବ। ଯାହା ଭାଇ ପୁରା ମେଣ୍ଟେନ୍ କରି ରଖିଛନ୍ତି ବାଡ଼ିକି, ଆଉ ପରିଶ୍ରମ ବି ସେଇଭଳିଆ କରୁଛନ୍ତି। ତ ଭାଇଙ୍କୁ କହିଲି, ମୁଁ କହିଲି ଆପଣଙ୍କୁ ପଚାରିବି କିଛି କହିବେ? କହିଲେ ନା ରେ ଭାଇ, ମୁଁ ଏତେ ବଡ଼ ଚାଷୀ ହେଇନି, ମୋତେ ଆଉ କ'ଣ ପଚାରିବି? ତମେ ତ ଯାହା ଦେଖୁଛ ଏଇ ଭିଡ଼ିଓ କର, ମୁଁ ଆଉ କ'ଣ କହିବି ତୁମକୁ? ସେଥିପାଇଁ ଆଉ କିଛି କହିଲିନି, ମୁଁ ଆଉ ବେଶୀ କିଛି କହିଲିନି। କହିଲି ଠିକ୍ ଅଛି ଭାଇ, ଯଦି ମନା କରିବେ ତ କ'ଣ କହିବା। ତ ଆପଣମାନେ କୁହନ୍ତୁ ଫୁଲର ନାଁ କ'ଣ? ଆପଣମାନଙ୍କୁ ଫୁଲ ସବୁ ଦେଖେଇକି ନେଇକି ଯାଉଛି, ଆପଣମାନେ କୁହନ୍ତୁ କିଏ କେଉଁ କେଉଁ ଫୁଲ ଜାଣିଛନ୍ତି, ସେ ଫୁଲର ନାଁ କୁହନ୍ତୁ। ଦେଖନ୍ତୁ କେତେ ଭେରାଇଟିର ଫୁଲ ଏ, ଦେଖନ୍ତୁ କେତେ ଭେରାଇଟି ପ୍ରକାରର ଫୁଲ ଇଏ। ଆଉ ଏ ଫୁଲଟା ଦେଖନ୍ତୁ ଆପଣମାନେ, ଆପଣ ଯେଉଁ ଯେଉଁ ଫୁଲ ଦେଖିନଥିବେ ସେଇ ସେଇ ଫୁଲ ଏଇଠି, ଯେଉଁ ପ୍ରକାର ଫୁଲ ଜାଣିନଥିବେ ଦେଖିନଥିବେ ସେଇ ସେଇ ପ୍ରକାରର ଫୁଲ ଏଠି ଅଛି। ତାଙ୍କ ବାଡ଼ିରେ ସେ ପୁରା ଲଗେଇ ସୋରେ ରଖିଛନ୍ତି, ପୁରା ସବୁ ସବୁ ପ୍ରକାରର ଫୁଲ ଅଛି ଏଠି ଦେଖନ୍ତୁ। ଆଉ ଏପଟେ ସାଙ୍ଗ ଅଛି, ସେପଟେ ଯାଇକି କଥା ହେବା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପୁରୁଣା ବରଗଛ, କେତେ ଶହ ବର୍ଷର। ଆଉ ସେ ବରଗଛ ମାନେ ଦେଖନ୍ତୁ କେତେ ବଡ଼ ଆକାର ମେଲେଇଛି। ଏ ତ ଖାଲି ଏତିକ, ଆଉ ସେପଟ ସାଇଡ଼୍ ଦେଖନ୍ତୁ ମାନେ କେତେ ବଡ଼ ଏରିଆ ସେ ଆକାର ମେଲେଇଛି ଗୋଟେ ବରଗଛ।
50 ମୁଁ ମଗେଇବାର ଉଦ୍ଦେଶ୍ୟ ସମସ୍ତେ ମାନେ କରିଛନ୍ତି କି କମ୍ କରିଛି।
ଆଉ ଏଇଠି ହେଉଛି ମାନେ ଗ୍ରାମ ଦେବତୀଙ୍କ ମନ୍ଦିର, ଗ୍ରାମ ଦେବତୀଙ୍କର ମା ବୁଢ଼ୀ ଜାଗୁଳେଇଙ୍କର ମନ୍ଦିର ଏଠି ଅଛି। ତ ପ୍ରାୟ ଭାଇମାନେ ଆମ ଏରିଆର ଭାଇମାନେ ପ୍ରାୟତଃ ଚାଷ ଉପରେ କିଏ ଡିପେଣ୍ଡ କରେ, ଆଉ ପନିପରିବା ତା ସହିତ ଖାଲି ପନିପରିବାକୁ ନେଇକି ବି ଚଳନ୍ତି ଲୋକ। ଆଉ ତା ସହିତ ରହିଛି କିଏ ଟ୍ରାଭେଲିଂ ବିଜନେସ୍, ତ ଆଉ କିଏ ରହିଲା ଆମର କଣ୍ଟ୍ରାକ୍ଟ ଲାଇନ୍ରେ, ଆଉ କିଏ ରାଜନୀତି। ପ୍ରାୟତଃ ଲୋକମାନେ ଆମ ଏପଟରେ ସବୁ ଭରଣ ପୋଷଣ ଏମିତି କରନ୍ତି। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, କେହି କାହାର ଅମଙ୍ଗଳ ଚିନ୍ତା ନ କରନ୍ତୁ, ସମସ୍ତେ ହସ ଖୁସିରେ ବାସ ରୁହନ୍ତୁ। ସମସ୍ତେ ହସ ଖୁସିରେ ରହିଲେ କେହି କାହାକୁ ଇଏ କରିବେନି। କିନ୍ତୁ ଯଦି ଜଣେ ଉଠିଗଲା, ଜଣେ ପଡ଼ିଗଲା, ତ ନିହାତି ଗୋଡ଼ ଟଣାଟଣି ହେବ। ଏଇଟା ଆଜ୍ଞା ପ୍ରକୃତରେ ସତ କଥା। ଦେଖନ୍ତୁ, ଗୋଟେ କୋଟିପତି ଘର ପାଖରେ ଯଦି ଗୋଟେ ଗରିବ ଲୋକର ଘର ଥାଏ, ସବୁବେଳେ ଗରିବ ଲୋକର ମନ ଦୁଃଖ ହେଉଥିବ। ଗରିବ ଲୋକର ମନ ଦୁଃଖ ହେଉନଥିବ, ତାର ଯେଉଁ ପିଲାପିଲି ଥିବେ କି ବଡ଼ ଲୋକର ପିଲା ଆଜି ଗାଡ଼ି ଏ ଗାଡ଼ି ଚଲିଲା, ମଟନ୍ ଖାଇଲା, ଇଏ ଖାଇଲା, ସିଏ ଖାଇଲା, ତ ମୁଁ ମୋ ପିଲାକୁ ଦେଇପାରିଲିନି। କିନ୍ତୁ ଯଦି ସମାନ ଲେବୁଲରେ ସମସ୍ତେ ରହିବେ, କି ଟିକେ ବଡ଼ କି ଟିକେ ଛୋଟ, ତ ସେଟା ବେଶୀ ମ୍ୟାଟର୍ କରିବନି। ଏଇଟା ତାଙ୍କ ଚାଷ, ଏପଟ ଘର ସବୁ ଅଛି ଲୋକମାନେ ରହିବାକୁ। ଆଉ ସବୁ ଦେଖାଉଛି ଆପଣଙ୍କୁ, ପୁରା ଗ୍ରୀନ୍ କଲର୍ ଘେରେଇ ଦେଇଛନ୍ତି। ଆଉ ମୋତେ ପୁରା ଥଣ୍ଡା ଏତେ ହେଇଯାଇଛି, ଏବେ ତ କମିଲାଣି, ସେତେବେଳେ ଯେଉଁ 3, 4, 5 ଦିନ ପୁରା ଥଣ୍ଡା ହେଲା, ମୁଁ ପୁରା ନାକରୁ ତ ଛାଡ଼, ନାକ ଜାମ୍, ତା ସହିତ ମାନେ କଥା ବି ଠିକ୍ସେ ହେଇପାରିଲିନି, ପୁରା ତଣ୍ଟି ଗଣ ଗଣ। ଏଇଟା ହେଉଛି ତାଙ୍କର ଫାର୍ମ ହାଉସ୍ଟା, ଯେଉଁଠି ରହିବ ଜିନିଷପତ୍ର ତାଙ୍କର ରଖିବେ ଆଉ ସବୁ ହିସାବ କିତାବ କରିବେ। ଆଉ ସେଠି ତ ସେମାନେ ବସିଥିଲେ ଭାଇମାନେ, ଦେଖୁଛି।